Hello and welcome to S3 online class. ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟ ବା କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍ ବିଷୟରେ। ଜୀବ ଶରୀର ବୃଦ୍ଧି ଓ ବିକାଶ ବିଭିନ୍ନ ଜୈବିକ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। କିପରି ହୋଇଥାଏ? ବିଭିନ୍ନ ଶରୀରରେ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ ଓ ତା ଫଳରେ ଶକ୍ତି ଉତ୍ପନ୍ନ ହୋଇଥାଏ। ସେହି ଶକ୍ତି କ'ଣ କରେ? ଶରୀରର ବିଭିନ୍ନ ଅଙ୍ଗକୁ କାର୍ଯ୍ୟକ୍ଷମ କରାଇଥାଏ, ଯେପରିକି ହୃତ୍ପିଣ୍ଡ, ଫୁସଫୁସ, ବୃକ୍କ ଏସବୁ ବିଭିନ୍ନ କାର୍ଯ୍ୟ କରିଥାଏ। ତା ଫଳରେ କ'ଣ ହୁଏ? ଶରୀରରେ ବିଭିନ୍ନ ପ୍ରକାର ଉପାଦାନ ସୃଷ୍ଟି ହୁଏ। ସେହି ଉପାଦାନ ଗୁଡ଼ିକ କ'ଣ କରେ? ଶରୀର ଗଠନ ବା ଶରୀର ବୃଦ୍ଧିରେ ସହାୟକ ହୋଇଥାଏ। ଏହିପରି ଭାବେ ଶରୀର ବୃଦ୍ଧି ଓ ବିକାଶ ହେଲା। ଏହା ଜୀବ ଶରୀରକୁ ଜୀବିତ ରଖିବାରେ ସାହାଯ୍ୟ କରିଥାଏ। ଜୀବିତ ରହିବା ବ୍ୟତୀତ ଜୀବ ଶରୀର ଆଉ କ'ଣ କରିଥାଏ? ଜୀବିତ ରହିବା ବ୍ୟତୀତ ଜୀବ ଶରୀର ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ, ଯେପରିକି ମଣିଷମାନେ ଚାଲନ୍ତି, ଦୌଡ଼ନ୍ତି, ଖୁସି ହୁଅନ୍ତି। ଆଉ ଉଦ୍ଭିଦରେ ବିଭିନ୍ନ ପ୍ରକାର ଫଳ ଓ ଫୁଲ ଉତ୍ପନ୍ନ ହୋଇଥାଏ। ଜୀବିତ ରହିବା ବ୍ୟତୀତ ପ୍ରତ୍ୟେକ ଜୀବ ପରିବେଶର ଉଦ୍ଦୀପନା ବା ଷ୍ଟିମ୍ୟୁଲସ୍ ଅନୁସାରେ ଆବଶ୍ୟକ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ବା ରେସ୍ପନ୍ସ ପ୍ରଦର୍ଶନ କରିଥାନ୍ତି। ଉଦ୍ଦୀପନା ବା ଷ୍ଟିମ୍ୟୁଲସ୍ ହେଉଛି ଶରୀରର ବାହ୍ୟ କିମ୍ବା ଆଭ୍ୟନ୍ତରୀଣ ପରିବେଶରେ କୌଣସି ପ୍ରକାର ପରିବର୍ତ୍ତନକୁ ଉଦ୍ଦୀପନା ବା ଷ୍ଟିମ୍ୟୁଲସ୍ ବୋଲି କୁହାଯାଏ। ଏହି ଉଦ୍ଦୀପନା ବା ଷ୍ଟିମ୍ୟୁଲସ୍ ଅନୁସାରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା କରିଥାଏ ଜୀବ ଶରୀର। ଯେପରିକି ଶୀତ ହେଲେ ଆମେ ଶୀତ ବସ୍ତ୍ର ପିନ୍ଧିଥାଉ। ଶୀତ ହେବା ଏକ ଉଦ୍ଦୀପନା ଓ ଆମର ଶୀତ ବସ୍ତ୍ର ପିନ୍ଧିବା ହେଉଛି ଆମର ରେସ୍ପନ୍ସ ବା ଅନୁକ୍ରିୟା। ଗୋଟିଏ ବିଲେଇ ଦେଖିଲେ ମୂଷା କ'ଣ କରେ? ଡରିକରି ଲୁଚିଯାଏ। ବିଲେଇ ଦେଖିବାଟା ହେଉଛି ଏକ ପ୍ରକାର ଉଦ୍ଦୀପନା ଓ ମୂଷାର ଲୁଚିଯିବା ହେଉଛି ମୂଷାର ରେସ୍ପନ୍ସ। ସେହିପରି ଓଦା ମାଟିରେ, ଓଦା ମାଟି ହେଉଛି ଏକ ଉଦ୍ଦୀପନା ବା ପରିବେଶର ଏକ ପରିସ୍ଥିତି, ଯାହା ଅନୁସାରେ ମଞ୍ଜିରେ ଗଜା ହୋଇଥାଏ। ଏହା ହେଉଛି ମଞ୍ଜିର ପ୍ରତିକ୍ରିୟା ବା ରେସ୍ପନ୍ସ। ଏହିସବୁ ଅନୁକ୍ରିୟା ଜୀବ ଶରୀର ମଧ୍ୟରେ ନିୟନ୍ତ୍ରିତ ଓ ସମନ୍ୱିତ ଭାବେ ଘଟିଥାଏ। ନିୟନ୍ତ୍ରିତ କିପରି ହୋଇଥାଏ, ଗୋଟିଏ ଉଦାହରଣ ନେଇ ବୁଝିବା। ଯେପରିକି କିଛି ଉଦ୍ଭିଦ, କିଛି ନୁହଁ, ସବୁ ଉଦ୍ଭିଦ ଏକ ନିର୍ଦ୍ଦିଷ୍ଟ ଉଚ୍ଚତା ଯାଏଁ ବୃଦ୍ଧି ପାଆନ୍ତି ଓ ତାପରେ ସେମାନଙ୍କ ବୃଦ୍ଧି ହ୍ରାସ ପାଇଥାଏ। ଏହା ହେଉଛି ଉଦ୍ଭିଦର ନିୟନ୍ତ୍ରିତ ଭାବେ ବୃଦ୍ଧି। ସେହିପରି ମଣିଷମାନେ, ଯେପରିକି ଆମେ ପିଲାମାନେ ଯେତେବେଳେ ସ୍କୁଲରେ ଥାଉ, ସେତେବେଳେ ସାର୍ ପାଠ ପଢ଼ାଉଥାନ୍ତି ଓ ଆମେ ଯଦି ଆମ ସାଙ୍ଗ ସହିତ କଥାବାର୍ତ୍ତା ହେବାର ଅଛି, ଆମେ ଧୀରେ ଧୀରେ କଥା ହେଇଥାଉ। କିନ୍ତୁ ସାର୍ ପଳେଇଲା ପରେ ଆମେ ବଡ଼ ପାଟିରେ ଗପିଥାଉ। ତେଣୁ ସେଇଠି ଆମ କ୍ରିୟାଟା କ'ଣ ହେଲା? ନିୟନ୍ତ୍ରିତ ଭାବେ ଆମେ କାର୍ଯ୍ୟ କରିଥାଉ। ସମନ୍ୱୟ କ'ଣ? ସମନ୍ୱୟ ହେଉଛି ଓଦା ମାଟିରେ ଗୋଟିଏ ମଞ୍ଜିରୁ ଗଜା ହେଲା। ଗଜା ହେଲେ ସେହି ଗଜାରୁ ଶାଖା ଓ ଚେର, ଶାଖା ବଢ଼େ ଆଲୋକ ଦିଗରେ ଉପରକୁ ଓ ଚେର ବଢ଼େ ମୃତ୍ତିକା ଦିଗରେ ତଳକୁ। ଉଭୟ ସମନ୍ୱିତ ଭାବେ ଏକା ସହିତ ବୃଦ୍ଧି ପାଆନ୍ତି। ଏହା ହେଉଛି ଏକ ପ୍ରକାର ଉଦ୍ଭିଦର ସମନ୍ୱୟର ଉଦାହରଣ। ସେହିପରି ମଣିଷମାନେ ଏକା ସହିତ ବିଭିନ୍ନ ଅଙ୍ଗ କାର୍ଯ୍ୟ କରାଇଥାନ୍ତି। କିପରି? ଯଦି ଆମେ ସାଇକେଲ ଚଲାଉ, ସାଇକେଲ ଚଲାଇବା ସମୟରେ ଗୋଡ଼ ଦ୍ୱାରା ପେଡେଲ କରୁ ଓ ହାତରେ ଆମେ ଦିଗ ନିର୍ଦ୍ଧାରଣ କରୁ କେଉଁ ପଟେ ଯିବାର ଅଛି ଓ ଆମ ଶରୀରରେ ଆମେ ବାଲାନ୍ସ କରିଥାଉ। ସେଇ ସମୟରେ କ'ଣ ହେଲା? ଏକା ସହିତ ଆମର ବହୁତ ସାରା ଅଙ୍ଗ କାର୍ଯ୍ୟ କଲା ସମନ୍ୱିତ ଭାବେ ବା କୋଅର୍ଡ଼ିନେଟେଡ଼ ଭାବେ।
ଏହିପରି ଭାବେ ସବୁ ପ୍ରକାର ଅନୁକ୍ରିୟା ଜୀବ ଶରୀରର ଅନୁକ୍ରିୟା ନିୟନ୍ତ୍ରିତ ଓ ସମନ୍ୱିତ ଭାବେ ହୋଇଥାଏ। ପ୍ରାଣୀମାନଙ୍କ ନିୟନ୍ତ୍ରଣ ଓ ସମନ୍ୱୟ ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତି ଦ୍ୱାରା ହୋଇଥାଏ। କିନ୍ତୁ ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ ବିଭିନ୍ନ କେବଳ ରାସାୟନିକ ପଦ୍ଧତି ଦ୍ୱାରା ହୋଇଥାଏ, କାରଣ ଉଦ୍ଭିଦ ପାଖରେ ସ୍ନାୟବିକ ପଦ୍ଧତି ବା ସ୍ନାୟୁତନ୍ତ୍ର ନଥାଏ। ଏବେ ଜାଣିବା ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ କିପରି ହୋଇଥାଏ। ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟାରେ ଉଦ୍ଭିଦ ନିଜ ଶରୀରରେ ଆଲୋକ, ମାଧ୍ୟାକର୍ଷଣ ଶକ୍ତି ଓ ବାହ୍ୟ ସ୍ପର୍ଶ ପରି ଉଦ୍ଦୀପନାର ଅନୁକ୍ରିୟା ପ୍ରକାଶ କରେ। ଉଦ୍ଭିଦ କ'ଣ କରେ? ଏହିସବୁ ଉଦ୍ଦୀପନା ଯେପରିକି ଆଲୋକ, ଆଲୋକ ଅନୁସାରେ କ'ଣ ହୁଏ? ଉଦ୍ଭିଦର କାଣ୍ଡ ଉପରକୁ ବଢ଼ିଥାଏ। ମାଧ୍ୟାକର୍ଷଣ ଶକ୍ତି ଅନୁସାରେ କ'ଣ ହୁଏ? ମାଧ୍ୟାକର୍ଷଣ ଶକ୍ତି ଅନୁସାରେ ଉଦ୍ଭିଦର ଚେର ମାଟି ତଳକୁ ବଢ଼ିଥାଏ। ଓ ବାହ୍ୟ ସ୍ପର୍ଶର ଉଦାହରଣ ହେଉଛି ଯେପରିକି ଲାଜକଳି ଲତାକୁ ଛୁଇଁଦେଲେ ତାହା ଝାଉଁଳି ଯାଏ। ଏହିପରି ଭାବେ ଉଦ୍ଭିଦ କ'ଣ କରେ? ନିଜ ଶରୀରରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା କରିଥାଏ। ଏହି ଜୈବ ରାସାୟନିକ ପ୍ରକ୍ରିୟାରେ ନିୟୋଜିତ ହେଉଥିବା ଜୈବ ରାସାୟନିକ ପଦାର୍ଥ ହେଉଛି ହରମୋନ୍। ଆମେ କ'ଣ ପଢ଼ିଲେ? ଉଦ୍ଭିଦ ଶରୀରରେ ଯେଉଁ ସବୁ ପ୍ରତିକ୍ରିୟା ହେଉଛି ତାହା ରାସାୟନିକ ପଦାର୍ଥ ଦ୍ୱାରା ନିୟନ୍ତ୍ରିତ। ସେହି ରାସାୟନିକ ପଦାର୍ଥଟି ହେଉଛି ହରମୋନ୍। ପ୍ରାଣୀ ଶରୀରରେ ସ୍ୱତନ୍ତ୍ର ତନ୍ତ୍ର ଓ ବିଦ୍ୟୁତ ରାସାୟନିକ କ୍ରିୟା ଦ୍ୱାରା କୌଣସି ଉଦ୍ଦୀପନାର ପ୍ରକାଶ ପାଇଥାଏ। ପ୍ରାଣୀ ଶରୀରରେ କ'ଣ ଥାଏ? ସ୍ୱତନ୍ତ୍ର ତନ୍ତ୍ର, ଯାହାକୁ କି ଆମେ କହିଥାଉ ସ୍ନାୟୁତନ୍ତ୍ର, ଓ ରାସାୟନିକ କ୍ରିୟା ହେଉଛି ହରମୋନ୍ ଦ୍ୱାରା ଘଟିଥାଏ। ତେଣୁ ପ୍ରାଣୀ କୌଣସି ଉଦ୍ଦୀପନାର ପ୍ରତିକ୍ରିୟା ଅତି ଶୀଘ୍ର ଭାବେ କରିଥାନ୍ତି। କିନ୍ତୁ ଉଦ୍ଭିଦରେ ସ୍ୱତନ୍ତ୍ର ତନ୍ତ୍ର ନଥାଏ। ତେଣୁ କେବଳ ରାସାୟନିକ ପଦାର୍ଥ ହରମୋନ୍ ଦ୍ୱାରା ପ୍ରତିକ୍ରିୟା ହୁଏ। ତେଣୁ ପ୍ରାଣୀମାନଙ୍କ ତୁଳନାରେ ଉଦ୍ଭିଦରେ ଅତି ଧୀର ଗତିରେ ପ୍ରତିକ୍ରିୟା ସମ୍ପାଦିତ ହୋଇଥାଏ। ଏବେ ଜାଣିବା ଉଦ୍ଭିଦର ହରମୋନ୍ ବିଷୟରେ। ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ୍ ବୋଲି କୁହାଯାଏ। ଉଦ୍ଭିଦ ଅଭିବୃଦ୍ଧିର ପ୍ରତ୍ୟେକ ସୋପାନକୁ ଏହି ଫାଇଟୋ ହରମୋନ୍ ନିୟନ୍ତ୍ରିତ କରିଥାଏ। ଉଦ୍ଭିଦ ଅଭିବୃଦ୍ଧିର ବିଭିନ୍ନ ସୋପାନ ଗୁଡ଼ିକ ହେଉଛି କୋଷ ବିଭାଜନ ବା ସେଲ୍ ଡିଭିଜନ, କୋଷ ପ୍ରସାରଣ ବା ସେଲ୍ ଏନଲାର୍ଜମେଣ୍ଟ, କୋଷ ବିଭେଦନ ବା ସେଲ୍ ଡିଫରେନ୍ସିଏସନ୍। କୋଷ ବିଭାଜନରେ କ'ଣ ହୋଇଥାଏ? ନୂତନ କୋଷ ଉତ୍ପନ୍ନ ହୋଇଥାଏ। କୋଷ ପ୍ରସାରଣ ବା ସେଲ୍ ଏନଲାର୍ଜମେଣ୍ଟରେ କ'ଣ ହୋଇଥାଏ? ନୂତନ କୋଷ ସୃଷ୍ଟି ହେବା ପରେ ତାହା ବୃଦ୍ଧି ପାଇଥାଏ। କୋଷ ବିଭେଦନ ବା ସେଲ୍ ଡିଫରେନ୍ସିଏସନରେ କ'ଣ ହୁଏ ନା କୋଷର ପରିବର୍ତ୍ତନ ହୁଏ, ଅର୍ଥାତ୍ ଗୋଟିଏ ପ୍ରକାର କୋଷରୁ ଅନ୍ୟ ପ୍ରକାର କୋଷରେ ପରିଣତ ହେବାକୁ ସେଲ୍ ଡିଫରେନ୍ସିଏସନ୍ ବା କୋଷ ବିଭେଦନ ବୋଲି କୁହାଯାଏ। ଗୋଟିଏ ଉଦାହରଣ ନେଇ ଜାଣିବା, ଯେପରିକି ଗୋଟିଏ ମଞ୍ଜି ଥାଏ। ମଞ୍ଜିରେ କ'ଣ ଏକ ପ୍ରକାରର କୋଷ ସବୁ ଥାଏ, କିନ୍ତୁ ତାହା ଗଜା ହେଲେ ଗଜାରେ ବିଭିନ୍ନ ଅଲଗା ପ୍ରକାରର କୋଷ ହୁଏ ଓ ଗଜାରୁ ସୃଷ୍ଟି ହେଲା କାଣ୍ଡ ଓ ପତ୍ର। କାଣ୍ଡ ଓ ପତ୍ରର କୋଷ ମଧ୍ୟ ଅଲଗା ଅଲଗା ହୋଇଥାଏ। ତେଣୁ ଏକ ପ୍ରକାର କୋଷରୁ ଅଲଗା ଅଲଗା ପ୍ରକାର କୋଷକୁ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? କୋଷ ବିଭେଦନ। ଏହି ତିନୋଟି ସୋପାନ ଏହିସବୁ ହରମୋନ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଉଦ୍ଭିଦ ଶରୀରରେ ହରମୋନ୍ ବହୁତ କମ୍ ମାତ୍ରାରେ ଉପଲବ୍ଧ ହୋଇଥାଏ, କିନ୍ତୁ କମ୍ ସାନ୍ଦ୍ରତାରେ ଉପଲବ୍ଧ ହେଲେ ମଧ୍ୟ ହରମୋନ୍ ଉଦ୍ଭିଦ ଶରୀରର ବିଭିନ୍ନ ପ୍ରକାରର କ୍ରିୟା ସମ୍ପାଦନ କରିଥାଏ। ମଣିଷ ଶରୀରରେ ହରମୋନ୍ କ୍ଷରଣ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ଥାଏ ବା ଅନ୍ତଃସ୍ରାବୀ ଗ୍ରନ୍ଥି ବୋଲି ତାହାକୁ କୁହାଯାଏ। କିନ୍ତୁ ଉଦ୍ଭିଦ ଶରୀରରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ ହରମୋନ୍ କ୍ଷରଣ ପାଇଁ। ତେଣୁ ଉଦ୍ଭିଦ ଶରୀର କ'ଣ କରେ? ନିଜର ବିଭିନ୍ନ କୋଷ ଦ୍ୱାରା ହରମୋନ୍ କ୍ଷରଣ କରିଥାଏ। ହରମୋନ୍ର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଭାବେ ଅଲଗା ହୋଇଥାଏ। ଅର୍ଥାତ୍ ହରମୋନ୍ ଗୋଟିଏ କୋଷରେ ପ୍ରସ୍ତୁତି ହେଲେ ତାହା ପରିବାହିତ ହୋଇ କାର୍ଯ୍ୟକାରୀ ସ୍ଥାନକୁ ଯାଇଥାଏ ଓ ସେଠାରେ ନିଜ କ୍ରିୟା କରିଥାଏ। ଗୋଟିଏ ପ୍ରକାରର ହରମୋନ୍ ଏକାଥରେ ବିଭିନ୍ନ ପ୍ରକାରର କ୍ରିୟା ସମ୍ପାଦନ କରିପାରେ। ଉଦାହରଣ ସ୍ୱରୂପ ଅକ୍ସିନ୍ ନାମକ ଏକ ହରମୋନ୍ ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଓ ଫଳର ଗଠନ ଏପରି ବିଭିନ୍ନ ପ୍ରକ୍ରିୟା ସମ୍ପାଦନ କରିପାରେ। ଉଦ୍ଭିଦର ହରମୋନ୍ ବା ଫାଇଟୋ ହରମୋନ୍ ମୁଖ୍ୟତଃ ଭାବେ ପାଞ୍ଚ ପ୍ରକାରର ହୋଇଥାଏ, ଯଥା ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଓ ଆବସିସିକ୍ ଏସିଡ୍। ଏବେ ଜାଣିବା ଉଦ୍ଭିଦ ହରମୋନ୍ ଦ୍ୱାରା କିପରି ଉଦ୍ଭିଦରେ ନିୟନ୍ତ୍ରଣ ହୋଇଥାଏ। ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ଆଦି ବାହ୍ୟ ଉଦ୍ଦୀପନା ଯୋଗୁଁ ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗ ଭିନ୍ନ ଭିନ୍ନ ପ୍ରତିକ୍ରିୟା କରିଥାନ୍ତି। ଭିନ୍ନ ଭିନ୍ନ ପ୍ରତିକ୍ରିୟା କ'ଣ? ଉଦ୍ଭିଦକୁ ମଞ୍ଜିକୁ ଏକାଥରେ ଯଦି ମିଳିଲା ବାହ୍ୟ ଉଦ୍ଦୀପନା କ'ଣ କ'ଣ? ଆଲୋକ, ମାଧ୍ୟାକର୍ଷଣ ବଳ ଓ ଜଳ। ଏହାଦ୍ୱାରା ମଞ୍ଜିରୁ ଗଜା ସୃଷ୍ଟି ହୋଇ ତାପରେ ଉଦ୍ଭିଦ ସୃଷ୍ଟି ହେଲା। କିନ୍ତୁ ଉଦ୍ଭିଦ ସୃଷ୍ଟି ହେଲା ପରେ ତାହାର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗ ଭିନ୍ନ ଭିନ୍ନ ଭାବେ ପ୍ରତିକ୍ରିୟା କରିଥାନ୍ତି। କିପରି? କାଣ୍ଡ ସବୁବେଳେ ବୃଦ୍ଧି ପାଏ ଆଲୋକ ଦିଗରେ, କିନ୍ତୁ ଚେର ବୃଦ୍ଧି ପାଏ ମୃତ୍ତିକା ଦିଗରେ। ଏହିସବୁ ବୃଦ୍ଧି କ'ଣ ହେଲା ନା ଉଦ୍ଦୀପନା ଦିଗରେ କିମ୍ବା ଉଦ୍ଦୀପନାର ବିପରୀତ ଦିଗରେ ବୃଦ୍ଧି ପାଇଲା ଗଛ। କିପରି? ଆଲୋକ ଉଦ୍ଦୀପନା ଦିଗରେ ବୃଦ୍ଧି ପାଇଲା କାଣ୍ଡ, କିନ୍ତୁ ଆଲୋକ ଉଦ୍ଦୀପନା ମିଳିବା ସତ୍ତ୍ୱେ ମଧ୍ୟ ତାର ବିପରୀତ ଦିଗରେ ବୃଦ୍ଧି ପାଇଲା ଚେର। ସେହିପରି ମାଧ୍ୟାକର୍ଷଣ ବଳ ଉଦ୍ଦୀପନା ବିପରୀତ ଦିଗରେ ବୃଦ୍ଧି ପାଇଲା କାଣ୍ଡ, କିନ୍ତୁ ମାଧ୍ୟାକର୍ଷଣ ବଳ ଅନୁକୂଳ ଦିଗରେ ବୃଦ୍ଧି ପାଇଲା ଚେର। ଅର୍ଥାତ୍ ଭିନ୍ନ ଭିନ୍ନ ଅଙ୍ଗ ଭିନ୍ନ ଭିନ୍ନ ଭାବେ ଉଦ୍ଦୀପନାର ପ୍ରତିକ୍ରିୟା କରିଥାନ୍ତି। ଏହା ପାଇଁ କିଏ ଦାୟୀ? ଏହା ସବୁ ହରମୋନ୍ ନିୟନ୍ତ୍ରିତ କରିଥାଏ, କାରଣ ଉଦ୍ଦୀପନା ଯୋଗୁଁ ହରମୋନ୍ କ୍ଷରଣ ବୃଦ୍ଧି ପାଏ ଓ ତାହା ହିଁ ଭିନ୍ନ ଭିନ୍ନ ଅଙ୍ଗର ଭିନ୍ନ ଭିନ୍ନ ପ୍ରତିକ୍ରିୟା ପାଇଁ ଦାୟୀ ହୋଇଥାଏ। ଏହି ହରମୋନ୍ ହିଁ ଉଦ୍ଭିଦର ବୃଦ୍ଧି ବିକାଶ ସହ ବିଭିନ୍ନ ଜୈବିକ କ୍ରିୟାକୁ ନିୟନ୍ତ୍ରିତ କରିଥାଏ। ଉଦ୍ଭିଦରେ ହରମୋନ୍ କ'ଣ କ'ଣ ନିୟନ୍ତ୍ରଣ କରେ? ଆଲୋକାନୁବର୍ତ୍ତନ ବା ଫଟୋଟ୍ରପିଜିମ୍, ଜ୍ୟାନୁବର୍ତ୍ତନ ବା ଜିଓଟ୍ରପିଜିମ୍, ଅନ୍ତର୍କୁଞ୍ଚନ ଗତି ବା ନାଷ୍ଟିକ୍ ମୁଭମେଣ୍ଟ, ଷ୍ଟୋମାଟାର ଗତି ବା ଷ୍ଟୋମାଟାଲ ମୁଭମେଣ୍ଟ, ଫଳ ପାଚିବା ରାଇପେନିଂ ଅଫ୍ ଫ୍ରୁଟ୍, ଫୁଲ ଧରିବା ବା ଫ୍ଲାୱରିଂ। ଏହିସବୁ ଉଦ୍ଭିଦର କ୍ରିୟାଗୁଡ଼ିକୁ ହରମୋନ୍ ନିୟନ୍ତ୍ରିତ କରିଥାଏ। ପ୍ରଥମେ ଜାଣିବା ଆଲୋକାନୁବର୍ତ୍ତନ ବା ଫଟୋଟ୍ରପିଜିମ୍ ବିଷୟରେ। ଆଲୋକ ଉଦ୍ଦୀପନା ଫଳରେ ପ୍ରତିକ୍ରିୟା ସ୍ୱରୂପ ଉଦ୍ଭିଦର କାଣ୍ଡ ଆଲୋକ ଦିଗ ଆଡ଼କୁ ବୃଦ୍ଧି ପାଇଥାଏ। ଏହାକୁ କୁହାଯାଏ ଅନୁକୂଳ ଆଲୋକାନୁବର୍ତ୍ତନ ବା ପଜିଟିଭ ଫଟୋଟ୍ରପିଜିମ୍। ଯେଉଁ ଦିଗରୁ ଉଦ୍ଭିଦକୁ ଆଲୋକ ମିଳିଥାଏ, ସେହି ଦିଗ ଆଡ଼େ ହିଁ ଉଦ୍ଭିଦର କାଣ୍ଡଗୁଡ଼ିକ ବୃଦ୍ଧି ପାଇଥାଏ। ତେଣୁ ଏହି ପ୍ରକ୍ରିୟାକୁ କୁହାଗଲା ଅନୁକୂଳ ଆଲୋକାନୁବର୍ତ୍ତନ। କିନ୍ତୁ ଚେର ଆଲୋକର ବିପରୀତ ଦିଗକୁ ବୃଦ୍ଧି ପାଇଥାଏ, ତେଣୁ ତାହାକୁ କୁହାଗଲା ପ୍ରତିକୂଳ ଆଲୋକାନୁବର୍ତ୍ତନ ବା ନେଗେଟିଭ ଫଟୋଟ୍ରପିଜିମ୍।
ସେହିପରି ଜ୍ୟାନୁବର୍ତ୍ତନ ବା ଜିଓଟ୍ରପିଜିମ୍ କ'ଣ? ମାଧ୍ୟାକର୍ଷଣ ବଳ ପ୍ରଭାବରେ ଉଦ୍ଭିଦର ଚେର ମୃତ୍ତିକା ଆଡ଼କୁ ବୃଦ୍ଧି ପାଇଥାଏ। ଏହାକୁ ଅନୁକୂଳ ଜ୍ୟାନୁବର୍ତ୍ତନ ବା ପଜିଟିଭ୍ ଜିଓଟ୍ରପିଜିମ୍ ବା ଅନୁକୂଳ ମାଧ୍ୟାକର୍ଷଣ ଅନୁବର୍ତ୍ତନ ବା ପଜିଟିଭ୍ ଗ୍ରାଭିଟ୍ରୋପିଜିମ୍ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଉଦ୍ଭିଦର କାଣ୍ଡ ମାଧ୍ୟାକର୍ଷଣ ବଳର ବିପରୀତ ଦିଗ ଆଡ଼କୁ ସର୍ବଦା ବୃଦ୍ଧି ପାଇଥାଏ। ତେଣୁ ଏହିପରି ଗତିକୁ କୁହାଯାଏ ପ୍ରତିକୂଳ ଜ୍ୟାନୁବର୍ତ୍ତନ ବା ନେଗେଟିଭ୍ ଜିଓଟ୍ରପିଜିମ୍। ଗୋଟିଏ ଉଦାହରଣ ନେଇ ଯଦି ଆମେ ଦେଖିବା, ଯଦି ଏକ ମାଣ୍ଡଣାରେ ଥିବା ଗଛକୁ ଆମେ ବଙ୍କା କରି ରଖିଲେ, ତାହେଲେ ତାର ଚେର ବାହାରି ସବୁବେଳେ ତଳ ଆଡ଼କୁ ଗତି କରିଥାଏ, କିନ୍ତୁ ତାର କାଣ୍ଡ ସର୍ବଦା ଉପର ଆଡ଼କୁ ବା ଆଲୋକ ଆଡ଼କୁ ଗତି କରିଥାଏ। ମାଧ୍ୟାକର୍ଷଣ ଦିଗ ଆଡ଼କୁ ଚେରର ବୃଦ୍ଧିକୁ କୁହାଗଲା ପଜିଟିଭ୍ ଜିଓଟ୍ରପିଜିମ୍ ବା ଅନୁକୂଳ ଜ୍ୟାନୁବର୍ତ୍ତନ ଓ ମାଧ୍ୟାକର୍ଷଣ ଦିଗ ବିପରୀତ ଦିଗରେ କାଣ୍ଡର ବୃଦ୍ଧିକୁ କୁହାଗଲା ପ୍ରତିକୂଳ ଜ୍ୟାନୁବର୍ତ୍ତନ ବା ନେଗେଟିଭ୍ ଜିଓଟ୍ରପିଜିମ୍। ଏବେ ଜାଣିବା ଅନ୍ତର୍କୁଞ୍ଚନ ଗତି ବା ନାଷ୍ଟିକ୍ ମୁଭମେଣ୍ଟ କିପରି ହୋଇଥାଏ। ସ୍ପର୍ଶଜନିତ ବାହ୍ୟ ଉଦ୍ଦୀପନା ପ୍ରତିକ୍ରିୟାରେ କିଛି ଉଦ୍ଭିଦରେ ରାସାୟନିକ ରସସ୍ଫୀତି ହୁଏ ଓ ଉଦ୍ଭିଦ ଖୁବ୍ ଶୀଘ୍ର ପ୍ରତିକ୍ରିୟା କରିଥାଏ। ଉଦ୍ଭିଦ କୋଷ ମଧ୍ୟରେ ଏହି ପ୍ରକାର ଦ୍ରୁତ ରାସାୟନିକ ପରିବର୍ତ୍ତିତ ଗତିକୁ ଅନ୍ତର୍କୁଞ୍ଚନ ଗତି ବା ନାଷ୍ଟିକ୍ ମୁଭମେଣ୍ଟ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ଲାଜକୁଳି ଲତାକୁ ଯଦି ଆମେ ଛୁଇଁ ଦେଉ, ତାହେଲେ ତାହା ଝାଉଁଳି ଯାଏ। ଯେତେବେଳେ ଆମେ ସ୍ପର୍ଶ କରୁ ଲାଜକୁଳି ଲତାକୁ, ଅର୍ଥାତ୍ ସ୍ପର୍ଶଜନିତ ବାହ୍ୟ ଉଦ୍ଦୀପନା ଯୋଗୁଁ ଲାଜକୁଳି ଲତା ଗଛରେ କ'ଣ ହୁଏ? ଏକ ପ୍ରକାର ରାସାୟନିକ ରସସ୍ଫୀତି ହୁଏ, ଅର୍ଥାତ୍ ଏକ କେମିକାଲ ସବଷ୍ଟାନ୍ସ ରିଲିଜ୍ ହୁଏ, ଯାହାଫଳରେ କି ପତ୍ର ଗୁଡ଼ିକରେ ଥିବା ଜଳ ଗୁଡ଼ିକ ଶୋଷଣ ହୋଇ କାଣ୍ଡ ଭିତରକୁ ଚାଲିଯାଏ। ଜଳ ଶୋଷଣ ହୋଇଯିବା ଫଳରେ ପତ୍ର ଗୁଡ଼ିକ କ'ଣ ହୁଏ? ହଠାତ୍ ଝାଉଁଳି ଯାଏ। କିନ୍ତୁ କିଛି ସମୟ ପରେ ପତ୍ର ପୁଣି ନିଜ ପୂର୍ବାବସ୍ଥାକୁ ଫେରିଆସେ। ଏହି ପ୍ରକାର ଗତିକୁ କୁହାଯାଏ ଅନ୍ତର୍କୁଞ୍ଚନ ଗତି ବା ନାଷ୍ଟିକ୍ ମୁଭମେଣ୍ଟ। ଏବେ ଜାଣିବା ଷ୍ଟୋମାଟାର ଗତି ବା ଷ୍ଟୋମାଟାଲ ମୁଭମେଣ୍ଟ। ଉଦ୍ଭିଦ ଶରୀରରେ ଜଳୀୟ ଅଂଶ ଅଭାବ ହେଲେ ଷ୍ଟୋମାଟାର ଛିଦ୍ର କ'ଣ ହୁଏ? ବନ୍ଦ ହୋଇ ଉତ୍ସ୍ୱେଦନ କ୍ରିୟା ବନ୍ଦ ହୋଇଯାଇଥାଏ। ଅତ୍ୟଧିକ ଜଳ ଷ୍ଟୋମାଟାର ଛିଦ୍ର ଦ୍ୱାରା ଜଳୀୟ ବାଷ୍ପ ଆକାରରେ ବାହାରିଯାଏ। ଜଳ ଅଂଶ ଅଭାବ ହେଲେ କ'ଣ ହୁଏ? ଷ୍ଟୋମାଟାର ରନ୍ଧ୍ର ବନ୍ଦ ହୋଇଯାଇ ଉତ୍ସ୍ୱେଦନ କ୍ରିୟା ମଧ୍ୟ ବନ୍ଦ ହୋଇଯାଇଥାଏ। କିନ୍ତୁ ଉଦ୍ଭିଦ ଶରୀରରେ ଜଳର ମାତ୍ରା ଅଧିକ ହେଲେ ଷ୍ଟୋମାଟାର ଛିଦ୍ର ପୁଣି ଖୋଲି ଜଳ ଜଳୀୟ ବାଷ୍ପ ଆକାରରେ ବାହାରକୁ ବାହାରି ଯାଇଥାଏ। ଫଳ ପାଚିବା ବା ରାଇପେନିଂ ଅଫ୍ ଫ୍ରୁଟ୍। ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ ପହଞ୍ଚିଲା ପରେ ଫଳ ପାଚିବା ଆରମ୍ଭ ହୋଇଥାଏ ଓ ଫଳ ପାଚିବା ପରେ କିଛି ଦିନ ପରେ ଗଛରୁ ଝଡ଼ି ପଡ଼ିଥାଏ। ଗଛରେ ଫୁଲ ହେଲା, ତାପରେ ମଞ୍ଜିରୁ ଫଳ ସୃଷ୍ଟି ହେଲା, ଫଳଟି ଛୋଟରୁ ବଡ଼ ହେଲା ଓ କିଛି ନିର୍ଦ୍ଦିଷ୍ଟ ଅବସ୍ଥାରେ ପହଞ୍ଚିଗଲା ପରେ ସେଇ ଫଳଟି ଆଉ ବଡ଼ ହୁଏ ନାହିଁ, କିନ୍ତୁ ପାଚିବା ଆରମ୍ଭ କରେ ଓ ପାଚିବା ପରେ କିଛି ଦିନ ପରେ ଗଛରୁ ଝଡ଼ି ପଡ଼େ। ଫୁଲ ଧରିବା ବା ଫ୍ଲାୱରିଂ। ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ। ଏହାକୁ ଫଟୋପିରିୟଡ଼ିଜିମ୍ ବୋଲି କୁହାଯାଏ। ଫଟୋପିରିୟଡ଼ିଜିମ୍ ହେଉଛି ଏକ ନିର୍ଦ୍ଦିଷ୍ଟ ଅବଧିର ଆଲୋକକୁ ଉଦ୍ଭିଦ ପାଖରେ ପହଞ୍ଚିବାକୁ ଫଟୋପିରିୟଡ଼ିଜିମ୍ ବୋଲି କୁହାଯାଏ। ସେଇ ଅବଧିଟାକୁ ଫଟୋପିରିୟଡ଼ିଜିମ୍ ବୋଲି କୁହାଯାଏ। ଉଦ୍ଭିଦ ଆବଶ୍ୟକ ମୁତାବକ ଆଲୋକ ଅବଧି ବା ଫଟୋ ପିରିୟଡ଼ ପାଇଲେ ପତ୍ରରେ ଫ୍ଲୋରିଜେନ୍ ନାମକ ଏକ ହରମୋନ୍ କ୍ଷରିତ ହୁଏ। ଏହି ଫ୍ଲୋରିଜେନ୍ ଉଦ୍ଭିଦର ଅଗ୍ରଭାଗକୁ ପରିବାହିତ ହୋଇ ଫୁଲ ଧାରଣରେ ସହାୟକ ହୋଇଥାଏ। ଆମେ ପଢ଼ିଛେ ଯେ ହରମୋନର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ଅଲଗା ହୋଇଥାଏ। ସେହିପରି ଫ୍ଲୋରିଜେନ୍ କ'ଣ ହୁଏ? ପତ୍ରରେ କ୍ଷରିତ ହୁଏ ଓ ଅଗ୍ରଭାଗକୁ ଯାଇ ଫୁଲ ଧାରଣରେ ସହାୟକ ହୋଇଥାଏ। ଉଦ୍ଭିଦରେ ଫାଇଟୋକ୍ରୋମ୍ ନାମକ ଅନ୍ୟ ଏକ ବର୍ଣ୍ଣକଣା ଥାଏ। ଏହି ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ ଉଭୟ ମିଶି ଫୁଲ ଧାରଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ଏହିସବୁ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତର୍କୁଞ୍ଚନ ଗତି, ଷ୍ଟୋମାଟାର ଗତି, ଫଳ ଧରିବା ଓ ଫୁଲ ଧରିବା, ଏହିସବୁ ପ୍ରକ୍ରିୟା ଉଦ୍ଭିଦରେ କିଏ ନିୟନ୍ତ୍ରଣ କରେ? ହରମୋନ୍ ନିୟନ୍ତ୍ରଣ କରିଥାଏ। ଫାଇଟୋ ହରମୋନର କାର୍ଯ୍ୟକାରିତା। ଆମେ ସବୁ ଜାଣିଲେ ଯେ ଫାଇଟୋ ହରମୋନ୍ ବା ଉଦ୍ଭିଦର ହରମୋନ୍ ଉଦ୍ଭିଦର ବିଭିନ୍ନ ପ୍ରକାର କ୍ରିୟା କରିଥାଏ, କିନ୍ତୁ ସେହି କ୍ରିୟା ଗୁଡ଼ିକ କିପରି ଭାବେ ହୋଇଥାଏ? ଦୁଇଟି ପ୍ରକାରରେ ସେହି ସବୁ କ୍ରିୟା ନିୟନ୍ତ୍ରିତ ହୋଇଥାଏ। ପ୍ରଥମେ ହେଉଛି ବୃଦ୍ଧି ନିୟନ୍ତ୍ରଣ ଓ ଦ୍ୱିତୀୟ ହେଉଛି ଚଳନ ଶକ୍ତିର ନିୟନ୍ତ୍ରଣ। ପ୍ରଥମେ ଜାଣିବା ବୃଦ୍ଧି କିପରି ନିୟନ୍ତ୍ରିତ ହୋଇଥାଏ। ଉଦ୍ଭିଦର ହରମୋନ୍ ଗୁଡ଼ିକ ମଧ୍ୟରୁ ଅକ୍ସିନ୍ ଓ ଜିବରଲିନ୍ ଏହିସବୁ ଶାଖା ଓ କାଣ୍ଡ ବୃଦ୍ଧିରେ ସହାୟକ ହୋଇଥାନ୍ତି ଓ ସାଇଟୋକାଇନିନ୍ କୋଷ ବିଭାଜନର ହାର ନିୟନ୍ତ୍ରଣ କରିଥାଏ। ତେଣୁ ଅକ୍ସିନ୍, ଜିବରଲିନ୍ ଓ ସାଇଟୋକାଇନିନ୍କୁ କୁହାଯାଏ ବୃଦ୍ଧି ହରମୋନ୍ ବୋଲି ବା ଗ୍ରୋଥ୍ ହରମୋନ୍ ବୋଲି। କ୍ଷିପ୍ର ଭାବେ ବିଭାଜିତ ହେଉଥିବା କୋଷ ଗୁଡ଼ିକରେ ଏହିସବୁ ହରମୋନ୍ ଦେଖାଯାଇଥାଏ। କାଣ୍ଡ ଓ ମୂଳର ଅଗ୍ରଭାଗ, କଷି ଫଳ ଓ ଫୁଲରେ ଏହି ବୃଦ୍ଧି ହରମୋନ୍ ଅଧିକ ପରିମାଣରେ ଥାଏ। ହରମୋନର ପରିମାଣ ଅନୁସାରେ ହରମୋନର କାର୍ଯ୍ୟକାରୀ କ୍ଷମତା ନିର୍ଭର କରେ। ହରମୋନ ଅଧିକା ଥିଲେ ସେଠାରେ ଅଧିକ ବୃଦ୍ଧି ହୁଏ ଓ ହରମୋନ କମ୍ ଥିଲେ ସେଠାରେ କମ୍ ବୃଦ୍ଧି ସଂଘଟିତ ହୋଇଥାଏ। ଯେପରିକି କାଣ୍ଡ ମୂଳର ଅଗ୍ରଭାଗରେ କୋଷ ବୃଦ୍ଧିକାରକ ହରମୋନ ବହୁ ପରିମାଣରେ ଥାଏ, ତେଣୁ ସେଠାରେ ବୃଦ୍ଧି କ୍ଷିପ୍ର ବେଗରେ ହୋଇଥାଏ। ତେଣୁ ସେଠାରେ ତ୍ୱରାନ୍ୱିତ କୋଷ ବିଭାଜନ ହୋଇ ଉଦ୍ଭିଦର ଅଗ୍ରଭାଗ ବୃଦ୍ଧି ପାଇଥାଏ। କିନ୍ତୁ ମଧ୍ୟଭାଗରେ ହରମୋନର ପରିମାଣ କ୍ରମଶଃ ହ୍ରାସ ପାଇଥାଏ, ତେଣୁ ସେଠାରେ ବୃଦ୍ଧି କମ୍ ହୋଇଥାଏ। ଆମେ ଦେଖିଥିବା ଉଦ୍ଭିଦର ଅଗ୍ରଭାଗରେ ନୂଆ ନୂଆ ପତ୍ର ଉଠିଥାଏ, ନୂଆ ନୂଆ କଢ଼ ସୃଷ୍ଟି ହୋଇଥାଏ ଫୁଲ ଧରିବା ପାଇଁ, କାରଣ ସେଇଠାରେ ଏହି ହରମୋନ୍, ବୃଦ୍ଧିକାରକ ହରମୋନ୍ ଅଧିକ ମାତ୍ରାରେ ଥାଏ। କିନ୍ତୁ ଯଦି ପଳାଇ ଆସିବା ମଝି ଅଂଶକୁ, ତାହେଲେ ସେଠାରେ କୌଣସି ପ୍ରକାର ନୂତନ କୋଷ ସୃଷ୍ଟି ହୋଇନଥାଏ, କାରଣ ସେଠାରେ ହରମୋନର ପରିମାଣ କମ୍ ଥାଏ। ତେଣୁ ସେଠାରେ ବୃଦ୍ଧି ମଧ୍ୟ କମ୍ ହୋଇଥାଏ। ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ବା ବୃଦ୍ଧି ରୋଧ ପାଇଁ ମଧ୍ୟ କିଛି ହରମୋନ୍ କାର୍ଯ୍ୟକାରୀ ହୋଇଥାଏ। ସେହି ହରମୋନ୍ ଗୁଡ଼ିକୁ ବୃଦ୍ଧି ହ୍ରାସକ ହରମୋନ୍ ବା ଗ୍ରୋଥ୍ ରିଟାର୍ଡାଣ୍ଟ ବୋଲି କୁହାଯାଏ। ଏହି ହରମୋନ୍ ଗୁଡ଼ିକ ହେଉଛି ଆବସିସିକ୍ ଏସିଡ୍ ଓ ଏଥିଲିନ୍ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଉଦ୍ଭିଦ କ'ଣ ହୁଏ ନା କିଛି ଉଚ୍ଚତା ଯାଏଁ ବଢ଼ିଗଲା ପରେ ତାହାର ବୃଦ୍ଧି ହ୍ରାସ ହୋଇଯାଏ, ଅର୍ଥାତ୍ ଆଉ ଆଗରୁ ଯେମିତି ବଢ଼ି ବଢ଼ି ଚାଲିଥାଏ ସେହିପରି ଆଉ ବୃଦ୍ଧି ହୁଏ ନାହିଁ। ତାର ବୃଦ୍ଧି ବହୁତ କମ୍ ହୋଇଯାଏ, ଅଳ୍ପ ଅଳ୍ପ ପରିମାଣର ବୃଦ୍ଧି ହୋଇଥାଏ। ତେଣୁ ସେହିଠାରେ ଏହି ବୃଦ୍ଧି ହ୍ରାସକ ହରମୋନ୍ ବା ଗ୍ରୋଥ୍ ରିଟାର୍ଡାଣ୍ଟ ହରମୋନ୍ କାର୍ଯ୍ୟ କରିଥାଏ। ସେହି ହରମୋନ୍ ଗୁଡ଼ିକ ହେଉଛି ଆବସିସିକ୍ ଏସିଡ୍ ଓ ଏଥିଲିନ୍। ଏହି ହରମୋନ୍ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ହ୍ରାସ କରିବା, ପତ୍ର, ଫୁଲ ଓ ଫଳ ଝଡ଼ାଇବା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାନ୍ତି। ପାଚିଲା ଫଳ, ଫୁଲ ଓ ପତ୍ର ଝଡ଼ିବା ପୂର୍ବରୁ ସେଥିରେ ବୃଦ୍ଧି ହ୍ରାସକ ହରମୋନର ମାତ୍ରା ବୃଦ୍ଧି ପାଏ। ପାଚିଲା ଫଳ, ଫୁଲ ଓ ପତ୍ର ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ ପହଞ୍ଚିଗଲା ପରେ କ'ଣ ହୁଏ? ସେଥିରେ ବୃଦ୍ଧି ହ୍ରାସକ ହରମୋନ ବୃଦ୍ଧି ପାଏ ଓ ତାହା ପରିପକ୍ୱ ହୋଇ ଝଡ଼ି ପଡ଼ିଥାଏ। ଏବେ ଜାଣିବା ଦ୍ୱିତୀୟ, ଚଳନ ଶକ୍ତିର ନିୟନ୍ତ୍ରଣ ଓ ଗତିର ନିୟନ୍ତ୍ରଣ କିପରି ହରମୋନ କରିଥାଏ। ସୂର୍ଯ୍ୟମୁଖୀ ଫୁଲ କ'ଣ କରେ ନା ସକାଳ ସମୟରେ ପୂର୍ବ ଆଡ଼କୁ ମୁହାଁଇଥାଏ, କିନ୍ତୁ ସନ୍ଧ୍ୟା ବେଳକୁ ପଶ୍ଚିମ ଆଡ଼କୁ, ସୂର୍ଯ୍ୟ ଆଡ଼କୁ ହିଁ ଢଳି ରହିଥାଏ। ଫୁଲଟି ସୂର୍ଯ୍ୟଙ୍କ ଗତି ଅନୁସାରେ ଚଳନ କରିଥାଏ। କିନ୍ତୁ ଗୋଟିଏ ଯଦି ମଞ୍ଜିଟେ ଗଜା ହେଲା, ତାହାର କାଣ୍ଡ ଆଲୋକ ଦିଗରେ ଗତି କରି ମାଟିରୁ ଉପରକୁ ବାହାରକୁ ଚାଲି ଆସିଥାଏ, କିନ୍ତୁ ଚେର କ'ଣ ହୁଏ? ମାଟି ଭିତରକୁ ଚାଲି ଯାଇଥାଏ। ଏହି ପ୍ରଥମ ଉଦାହରଣରେ କ'ଣ ହେଲା? ଉଦ୍ଭିଦର କୌଣସି ବୃଦ୍ଧି ଘଟିଲା ନାହିଁ, କିନ୍ତୁ ଉଦ୍ଭିଦ ଚଳନଶୀଳ ହେଲା, ଯେପରି ସୂର୍ଯ୍ୟର ଗତି ଅନୁସାରେ ପୂର୍ବରୁ ପଶ୍ଚିମ ଆଡ଼କୁ ମୁହାଁଇଲା। କିନ୍ତୁ ଦ୍ୱିତୀୟ ଉଦାହରଣରେ କ'ଣ ହେଲା? ଉଦ୍ଭିଦ ଶାଖା ଓ ଚେର ଗତି କରି ବୃଦ୍ଧି ପାଇଲା। ତେଣୁ ପ୍ରଥମ ଉଦାହରଣ ବା ସୂର୍ଯ୍ୟମୁଖୀର ଚଳନକୁ କୁହାଗଲା ବୃଦ୍ଧି ସ୍ୱତନ୍ତ୍ର ଚଳନ ଓ ଗଜାରୁ ଉଦ୍ଭିଦ ସୃଷ୍ଟି ହେବାକୁ କୁହାଗଲା ବୃଦ୍ଧି ନିର୍ଭରଶୀଳ ଚଳନ। ପ୍ରଥମେ ଦେଖିବା ବୃଦ୍ଧି ନିର୍ଭରଶୀଳ ଚଳନ ବିଷୟରେ। ଆଲୋକ ଓ ମାଧ୍ୟାକର୍ଷଣ ବଳ ଆଦି ବାହ୍ୟ ଉଦ୍ଦୀପନା ଦ୍ୱାରା ଉଦ୍ଭିଦର ବୃଦ୍ଧିଜନିତ ଚଳନ ଘଟିଥାଏ। ବୃଦ୍ଧିଜନିତ ଚଳନକୁ ଅନୁବର୍ତ୍ତନ ବା ଅନୁବର୍ତ୍ତୀୟ ଚଳନ ବୋଲି କୁହାଯାଏ ବା ତାକୁ ଟ୍ରପିଜିମ୍ ବୋଲି ମଧ୍ୟ କୁହାଯାଏ। ଆଲୋକ ଉଦ୍ଦୀପନା ଦ୍ୱାରା କ'ଣ ହେଲା? ଉଦ୍ଭିଦ ଆଲୋକ ଦିଗରେ, ଉଦ୍ଭିଦର ଶାଖା ଆଲୋକ ଦିଗରେ ବୃଦ୍ଧି ପାଇଲା ଓ ମାଧ୍ୟାକର୍ଷଣ ବଳ ଦ୍ୱାରା କ'ଣ ହେଲା? ଉଦ୍ଭିଦର ମୂଳ ମୃତ୍ତିକା ଦିଗରେ ବୃଦ୍ଧି ପାଇଲା। ଏହି ବୃଦ୍ଧି ନିର୍ଭରଶୀଳ ଚଳନର ଉଦାହରଣ ହେଉଛି ଆଲୋକାନୁବର୍ତ୍ତନ ଓ ଜ୍ୟାନୁବର୍ତ୍ତନ। ଏହା ଆମେ ଆଗରୁ ମଧ୍ୟ ଆଲୋଚନା କରିସାରିଛେ। ହରମୋନ ପ୍ରଭାବରେ ମୂଳର ବୃଦ୍ଧି ବିପରୀତ ହୋଇଥାଏ। କିପରି? ହରମୋନ ପ୍ରଭାବରେ ଆମେ ପଢ଼ିଥିଲେ ଯେ କାଣ୍ଡର ଅଗ୍ରଭାଗରେ ହରମୋନ ଅଧିକା ଥିଲେ କାଣ୍ଡରେ ତ୍ୱରାନ୍ୱିତ ବିଭାଜନ ହୁଏ, କିନ୍ତୁ ମଧ୍ୟଭାଗ ଆଡ଼କୁ କ'ଣ ହୁଏ? ହରମୋନ କମି ଯାଇଥାଏ। ତେଣୁ ଉଦ୍ଭିଦର ମଧ୍ୟଭାଗରେ ବୃଦ୍ଧି ମଧ୍ୟ କମି ଯାଇଥାଏ। କିନ୍ତୁ ସେହି ହରମୋନର ପ୍ରଭାବ ଚେରଠାରେ ଭିନ୍ନ ପ୍ରକାରର ହୋଇଥାଏ। ଚେରର ଅଗ୍ରଭାଗରେ କ'ଣ ହୁଏ? ହରମୋନ ଅତି କମ୍ ମାତ୍ରାରେ ଥାଏ। ତେଣୁ ଚେରର ଅଗ୍ରଭାଗ କ'ଣ ହୁଏ? ଅତି ଶୀଘ୍ର ବୃଦ୍ଧି ପାଇ ମୃତ୍ତିକା ଭିତରକୁ ପ୍ରବେଶ କରିଥାଏ। କିନ୍ତୁ ଚେରର ପଛ ଭାଗକୁ ହରମୋନର ସାନ୍ଦ୍ରତା ଅଧିକା ଥାଏ, ତେଣୁ ସେଠାରେ ବୃଦ୍ଧି ହ୍ରାସ ହୋଇଥାଏ, ଅର୍ଥାତ୍ କମ୍ ବୃଦ୍ଧି ହୋଇଥାଏ। ବୃଦ୍ଧି ସ୍ୱତନ୍ତ୍ର ଚଳନ କ'ଣ? ଉଦ୍ଭିଦର ଯେଉଁ ପ୍ରକାର ଚଳନରେ ବୃଦ୍ଧି ସଂଶ୍ଳିଷ୍ଟ ନଥାଏ, ତାହାକୁ ବୃଦ୍ଧି ସ୍ୱତନ୍ତ୍ର ଚଳନ ବୋଲି କୁହାଯାଏ। ସ୍ପର୍ଶ ଭଳି ବାହ୍ୟ ଉଦ୍ଦୀପନା ଦ୍ୱାରା ଉଦ୍ଭିଦର ବୃଦ୍ଧି ସ୍ୱତନ୍ତ୍ର ଚଳନ ଘଟିଥାଏ। ଯେପରିକି ଲାଜକୁଳି ଲତାକୁ ଛୁଇଁଲେ ତାହା ଝାଉଁଳି ଯାଇଥାଏ, ତାହା ହେଉଛି ଏକ ପ୍ରକାର ବୃଦ୍ଧି ସ୍ୱତନ୍ତ୍ର ଚଳନ। କାରଣ ଏହି ପ୍ରକାର ଚଳନରେ ଉଦ୍ଭିଦର କୌଣସି ବୃଦ୍ଧି ଘଟେ ନାହିଁ, କେବଳ ପତ୍ରଗୁଡ଼ିକ ଝାଉଁଳି ଯାଇଥାଏ ଓ ପୁଣି ପତ୍ର ନିଜ ଅବସ୍ଥାକୁ ଫେରିଯାଏ। ଏହି ପ୍ରକାର ଗତିକୁ ଅନ୍ତର୍କୁଞ୍ଚନ ଗତି ବା ନାଷ୍ଟିକ୍ ମୁଭମେଣ୍ଟ ବୋଲି କୁହାଯାଏ। ସେହିପରି ଅନ୍ୟ ଏକ ଉଦାହରଣରେ ସୂର୍ଯ୍ୟମୁଖୀ ଫୁଲ ମଧ୍ୟ ଆଲୋକ ଉଦ୍ଦୀପନାରେ ସୂର୍ଯ୍ୟକୁ ମୁହାଁଇ କରି ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କରିଥାଏ। ଅନ୍ୟ ଏକ ଉଦାହରଣ ସ୍ୱରୂପ ଟ୍ୟୁଲିପ୍ ଫ୍ଲାୱାର ବା ଟ୍ୟୁଲିପ୍ ଫୁଲ କ'ଣ କରେ? ତାପ ଉଦ୍ଦୀପନାରେ ଚଳନ କରିଥାଏ। ଯେପରିକି ରାତିରେ ତାହାର ପାଖୁଡ଼ା ବନ୍ଦ ହୋଇଯାଏ ଓ ଦିନ ସମୟରେ ତାପ ପାଇଲେ ସେହି ପାଖୁଡ଼ା ଗୁଡ଼ିକ ଖୋଲି ଯାଇଥାଏ।
ଏହିପରି ଗଛର ବୃଦ୍ଧି ସ୍ୱତନ୍ତ୍ର ଚଳନକୁ ଅନ୍ତର୍କୁଞ୍ଚନ ଗତି ବା ନାଷ୍ଟିକ୍ ମୁଭମେଣ୍ଟ ବୋଲି କୁହାଯାଏ। ଏତିକି ଥିଲା ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ବିଷୟରେ। ମାନବ ଶରୀରର ନିୟନ୍ତ୍ରଣ ଓ ସମନ୍ୱୟ ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।